ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇନେ ସମୟ ରାତି 9ଟା ପାଖାପାଖି ହେଇଗଲାଣି। ତ ଆଜି ଟିକେ ମୋ ଟିକେ ଖରାପ ଅଛି, କାହିଁକି ନା ମୁଁ ୟାକୁ ଗୋଟେ କଥାଟେ କହିଲି ମୁଁ ଦିନବେଳା, ମୁଁ ସେଇ ଗୋଟେ କାମଟା କରିଦେଲିନି ଯେ ସେଇଥିପାଇଁ ସେ ମୋତେ ରାତି ଆଜି ଆସିକି ଏକା ମୋତେ ଖାଲି ରାଗୁଛି, ରାଗୁଛି ମାନେ ରାଗୁଛି। ତ ସେଇଥିପାଇଁ ମୋତେ ବି ଟିକେ ମୁଡ଼୍ ଖରାପ ହେଲା, ସେଇଥିପାଇଁ ମୁଁ ବି ଟିକେ ମୋ ରାଗଟା ଦେଖେଇଦେଲି। ଆଉ ତ ସେଇଥିପାଇଁ ଆଜି କିଛି ରୋଷେଇ କରିଦେଇ ନାହିଁ, ଖାଲି ଦେଖାଉଛି କ'ଣ ରୋଷେଇ କରିଦେଇଛି ଆପଣମାନଙ୍କୁ। ଚାଲନ୍ତୁ। ତ ଦେଖନ୍ତୁ, ଆମର ଏଇଟା ଭାତଟା ବାଡ଼ି ଦେଇଛି ଏବେ, ଏଇଟା ଦିନର ଭଜା ଥିଲା, ଠିକ୍ ଅଛି। ତ ଏବେ ଏପଟେ କ'ଣ କରିଛନ୍ତି ରୁମ୍ ଦେଖାଉଛି, ଦେଖ କ'ଣ କରୁଛ ଏଇଟା?
ଡାଲି।
କି ଡାଲି?
ହରଡ଼ ଡାଲି।
ହରଡ଼ ଡାଲି। ଦେଖ ପୁରା ଏଇଟା ଦେଖ କେଉଁ ଭଳିଆ ରୋଷେଇ କରିଦେଇଛି ଆଜି ପୁରା। ଦେଖ ଏଇଟା ପୁରା ପାଣି ପାଣି, ଦେଖ ଏତେ ରାଗ, ଖାଇଲେ ଖାଉ ନ ଖାଇଲେ ନାହିଁ କହିଲା ଭଳିଆ ରୋଷେଇ କରିଦେଇଛି, ଦେଖୁଛ। ଆଉ କ'ଣ କହିବି?
ମଜା ଲାଗିବ ଏମିତି ଖାଇଲେ।
ଆଉ କ'ଣ କହିବି କୁହ? ତ ଆଜି ତାର ଗୋଟେ କଥା ମାନିଲି ନାହିଁ ଯେ ଏତେ କଥା ହେଇଗଲା ଆଜି, କ'ଣ କରିବା ଛାଡ଼, ଝିଅମାନଙ୍କ କଥା ତ ଅଲଗା ପ୍ରକାର, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲ ହାତ ଧୋଇବା, ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ତ ଏଇନେ ଖାଇବା ପାଇଁ ବସିଛି ମୁଁ, ତ ୟାକୁ ଆଗ ପଚାରୁଛି ଟେଷ୍ଟ କେମିତି ହେଉଛି ଆଜିର, କେମିତି ଲାଗୁଛି?
ବହୁତ ବଢ଼ିଆ।
ହଁ ଚୁପା।
ଆରେ ମତେ ମଜା
ହଁ ମଜା ଲାଗୁଛି। ଦେଖ ତାଙ୍କ ପାଇଁ ଆଳୁ, ସରି ଆଳୁ କହୁଛି, ପିଆଜ, ଲଙ୍କା, ଲେମ୍ବୁ, ଲୁଣ କରିକି ଚକଟିକି ଆରାମସେ ଜଣେ ଖାଉଛି। ଆଉ ମୋ ପାଇଁ ଦେଖ, ମୋ ପାଇଁ ଏଇଟା ଡାଲି ଭାତ। କ'ଣ କହିବି ଆଉ,
ଡାଲି ଭାତ ଖାଅ।
ଚାଲ ଖାଇଦେବା, ଆଉ କିଛି ବେଶୀ କିଛି କହିଲେ ବି ଲାଭ ନାହିଁ। ଚାଲ ଦେଖୁଛ ଜଣେ ଜଣେ କେମିତି କେମିତି ଦେଖ।
ଖାଉନ ତମେ, ତମେ ତ ମନା କର।
ଛାଡ଼, ଚାଲ ଖାଇବା ଚାଲ।